ଆଇପିଏଲ୍ 2026 ସିଜନ୍ ପାଇଁ ଚିନ୍ତା ଆହତ ସମସ୍ୟା। ବିଭିନ୍ନ ଦଳରେ ଖେଳାଳିଙ୍କ ଆହତ ସମସ୍ୟା ଟିମ୍ ମ୍ୟାନେଜମେଣ୍ଟ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଆଇପିଏଲ୍ ଆରମ୍ଭ ହେବାକୁ ଆଉ ମାତ୍ର ଦିନ କେଇଟା ବାକି, ହେଲେ ତା ପୂର୍ବରୁ ବିଭିନ୍ନ ଦଳର ଖେଳାଳି ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ଅନେକ ପ୍ରତିଷ୍ଠିତ ଏବଂ ଷ୍ଟାର ଖେଳାଳି ବିଭିନ୍ନ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଥିବା ବେଳେ ଏହା ଦଳଗୁଡ଼ିକର ରଣନୀତିକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ଏପର୍ଯ୍ୟନ୍ତ ଆଇପିଏଲ୍ 2026ରୁ 7 ଜଣ ଖେଳାଳି ସମ୍ପୂର୍ଣ୍ଣ ଭାବେ ବାହାର ହୋଇସାରିଛନ୍ତି। ଏ ଖେଳାଳିମାନଙ୍କ ମଧ୍ୟରେ କିଛି ଅଭିଜ୍ଞ ଅନ୍ତର୍ଜାତୀୟ ଖେଳାଳି ରହିଛନ୍ତି, ଯେଉଁମାନେ ନିଜ ଦଳ ପାଇଁ ମ୍ୟାଚ୍ ୱିନର ଭାବେ ଜଣାଶୁଣା। ଆହତ ସମସ୍ୟା, ଫିଟନେସ୍ ଏବଂ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ସେମାନେ ଏ ବଡ଼ ଟୁର୍ଣ୍ଣାମେଣ୍ଟରୁ ଦୂରେଇ ରହିଛନ୍ତି। କେବଳ ସେତିକି ନୁହେଁ, ଅନ୍ୟ 9 ଜଣ ଖେଳାଳିଙ୍କ ଉପଲବ୍ଧତାକୁ ନେଇ ମଧ୍ୟ ଏବେ ସନ୍ଦେହ ପ୍ରକାଶ ହୋଇଛି। ଯଦି 9 ଖେଳାଳି ଉପଲବ୍ଧ ନ ହୁଅନ୍ତି, ତେବେ ଫ୍ରାଞ୍ଚାଇଜ୍ମାନଙ୍କ ପାଇଁ ଶ୍ରେଷ୍ଠ ଏକାଦଶ ଚୟନ କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଆହତ ସମସ୍ୟା ପାଇଁ ଏଥର ଆଇପିଏଲ୍ରୁ ବାଦ୍ ପଡ଼ିଥିବା ଖେଳାଳିମାନେ ହେଉଛନ୍ତି କୋଲକାତା ନାଇଟ୍ ରାଇଡର୍ସରୁ ହର୍ଷିତ ରାଣା, କୋଲକାତା ନାଇଟ୍ ରାଇଡର୍ସରୁ ଆକାଶଦୀପ, ଚେନ୍ନାଇ ସୁପର କିଙ୍ଗସରୁ ନାଥନ ଏଲିସ୍, ରାଜସ୍ଥାନ ରୟାଲ୍ସରୁ ସାମ୍ କରନ୍, ସନରାଇଜର୍ସ ହାଇଦ୍ରାବାଦରୁ ଜ୍ୟାକ୍ ଏଡୱାର୍ଡସ, ଲକ୍ଷ୍ନୌ ସୁପର ଜାୟାଣ୍ଟସରୁ ୱାନିନ୍ଦୁ ହସରଙ୍ଗା, ମୁମ୍ବାଇ ଇଣ୍ଡିଆନ୍ସରୁ ଅଥର୍ବ ଅଙ୍କୋଲକେର। ଅନ୍ୟ ଦଳ ଅପେକ୍ଷା କେକେଆର୍ରେ ଅଧିକ ଆହତ ସମସ୍ୟା। ଷ୍ଟାର ବୋଲର ହର୍ଷିତ ରାଣାଙ୍କ ପରେ ଏବେ ଦଳର ଅନ୍ୟତମ ବୋଲର ଆକାଶଦୀପ ଆହତ ସମସ୍ୟା ଯୋଗୁଁ ଟିମ୍ରୁ ବାଦ୍ ପଡ଼ିଛନ୍ତି। ହର୍ଷିତ ରାଣାଙ୍କ ଅନୁପସ୍ଥିତିରେ ଆକାଶଦୀପଙ୍କ ଉପରେ ଦଳ ଭରସା କରିଥିଲା, କିନ୍ତୁ ସେ ଏବେ ଆହତ ସମସ୍ୟା କାରଣରୁ ଆଇପିଏଲ୍ରେ ଖେଳିବେ ନାହିଁ। ଦଳର ମୁଖ୍ୟ ବୋଲର ମଥିସା ପତିରାନାଙ୍କୁ ନେଇ ମଧ୍ୟ କେକେଆର୍ ଚିନ୍ତିତ। ଏବେ ସେ ଆହତ ସମସ୍ୟା ଦେଇ ଗତି କରୁଛନ୍ତି, କିନ୍ତୁ ପ୍ରଥମ କେତୋଟି ମ୍ୟାଚ୍ ପରେ ସେ ଖେଳିପାରନ୍ତି ବୋଲି ଟିମ୍ ମ୍ୟାନେଜମେଣ୍ଟ କହିଛି। ସେହିପରି ଅନ୍ୟ କିଛି ଖେଳାଳି ଯାହାଙ୍କ ଖେଳିବା ନେଇ ଆଶଙ୍କା ରହିଛି, ସେମାନେ ହେଉଛନ୍ତି Pat Cummins, Josh Hazlewood, Mitchell Starc, Eshan Malinga, Lockie Ferguson, Matthew Short, Mayank Yadav, Mohsin Khan. ଏହି ଷ୍ଟାର ଖେଳାଳିମାନେ ଆଂଶିକ ଆହତ ହୋଇ ଆଇପିଏଲ୍ ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ଖେଳାଳିଙ୍କ ଅନୁପସ୍ଥିତି ଦେଖି ବିଭିନ୍ନ ଦଳ ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ତି। କିଛି ଦଳ ବିକଳ୍ପ ଖେଳାଳି ବା ରିପ୍ଲେସମେଣ୍ଟ ଖୋଜୁଥିବା ବେଳେ ଅନ୍ୟ କିଛି ଦଳ ନିଜ ପାଖରେ ଥିବା ବେଞ୍ଚ ଷ୍ଟ୍ରେନ୍ଥ ଉପରେ ଭରସା କରି ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ପାଇଁ ଏବେ ସବୁଠାରୁ ବଡ଼ ପରୀକ୍ଷା ହେଉଛି ଫିଟନେସ୍ ସହ ତାଳମେଳ ରଖି ନୂଆ ରଣନୀତି ପ୍ରସ୍ତୁତ କରିବା। ଆଇପିଏଲ୍ର 19ତମ ସଂସ୍କରଣରେ ମୋଟ 10ଟି ଦଳ ଅଂଶଗ୍ରହଣ କରୁଛନ୍ତି। Chennai Super Kings, Mumbai Indians, Kolkata Knight Riders, Royal Challengers Bangalore, Delhi Capitals, Punjab Kings, Rajasthan Royals, Sunrisers Hyderabad, Lucknow Super Giants ଏବଂ ଗୁଜରାଟ ଟାଇଟନ୍ସ। ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ 28 ମାର୍ଚ୍ଚ 2026ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାର ଗ୍ରାଣ୍ଡ ଫିନାଲେ 31 ମେ 2026ରେ ଆୟୋଜିତ ହେବ। ପ୍ରାୟ 2 ମାସ ଧରି ଚାଲିବାକୁ ଥିବା ଏ ଟୁର୍ଣ୍ଣାମେଣ୍ଟରେ ଫ୍ୟାନ୍ସମାନେ ଅନେକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପାଇବେ। ତେବେ ଷ୍ଟାର ଖେଳାଳିଙ୍କ ଅନୁପସ୍ଥିତି ସତ୍ତ୍ୱେ ଯୁବ ଖେଳାଳିଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। Bureau report, Kanak News.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.